ଅର୍ଚ୍ଚନା ନାଗ ମାମଲା ଆସିପାରେ ନୂଆ ମୋଡ଼। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲା ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏ ବାବଦରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ, ନୋଟିସ୍ ଦେଲା ଇଡି। କେବଳ ଅର୍ଚ୍ଚନାଙ୍କୁ ନୁହଁ, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସାଥୀ ଖଗେଶ୍ୱରଙ୍କୁ ମଧ୍ୟ ଇଡି ନୋଟିସ୍ ଜାରି କରିଛି। ଉକ୍ତ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମିଳିଛି। ଜବତ ହୋଇଥିବା ସମ୍ପତ୍ତି କାହିଁକି ବାଜ୍ୟାପ୍ତି ହେବ ନାହିଁ, ତାହା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ତିନି ଜଣ ଜେଲରେ ଥିବାବେଳେ ଇଡି ଏଭଳି ନୋଟିସ୍ ଦେଇଛି। ସେମାନେ ଜାମିନ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ମିଳିନଥିଲା ଜାମିନ। ତେବେ ଇଡିର ଏଭଳି ନୋଟିସ୍ ପରେ ସେମାନଙ୍କ କଣ ରହୁଛି ପ୍ରତିକ୍ରିୟା ଏବଂ ମିଳୁଛି ନା ନାହିଁ ସଠିକ କାରଣ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।